ବଡ଼କମର ଗ୍ରାମରେ ରାମ ମନ୍ଦିରର ରତ୍ନମୁଦ ମହୋତ୍ସବ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସବୁଠି ସବୁ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଦେଖିବାକୁ ମିଳିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବଡ଼କମର ଗ୍ରାମରେ ଶିବ ମନ୍ଦିରକୁ ଲାଗି ନବନିର୍ମିତ ରାମ ମନ୍ଦିରର ରତ୍ନମୁଦ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରର ରତ୍ନମୁଦ ଉତ୍ସବରେ ଗ୍ରାମ ଓ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରେ ବିଧିବଦ୍ଧ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ, ଜୟ ଶ୍ରୀରାମ ଧ୍ୱନି, ହରିବୋଲ, ହୁଳହୁଳି ପରିବେଶ ମଧ୍ୟରେ ଗ୍ରାମବାସୀ ଓ ଅନ୍ୟ ଭକ୍ତମାନେ ମନ୍ଦିର ଚୂଡ଼ରେ ଧାନ, ଧାତୁ, ମୁଦ୍ରା ଅର୍ପଣ କରିଥିଲେ। ହୋମଯଜ୍ଞ ସ୍ଥଳରେ ଗ୍ରାମର ଚିନ୍ତାମଣି ଆଇଚ ଓ ତାଙ୍କ ସହଧର୍ମିଣୀ ମଲ୍ଲୀ ଆଇଚ କର୍ତ୍ତା ଓ ଶ୍ରୀଧର ଆଚାର୍ଯ୍ୟ ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ବରୁଣ ମୁକୁଟ, ସମ୍ପାଦକ ଈଶ୍ୱର ଆଇଚଙ୍କ ତତ୍ତ୍ୱାବଧାନରେ ମନ୍ଦିର କମିଟିର ସଦସ୍ୟ ସମୀର ମୁକୁଟ, ଅକ୍ଷୟ ମୁକୁଟ, ଶ୍ୟାମ ଆଇଚ, ଚିନ୍ତାମଣି ଆଇଚ, ସମୀର କଁର, ଆଲୋକ ମୁକୁଟ, ରାମ ଆଇଚ, ପିଣ୍ଟୁ ଆଇଚ, କୁନା ମୁକୁଟ, ବିଜୟ ମୁକୁଟ, ବାବୁ ଦଳେଇ, ପୁରୁଷୋତ୍ତମ ସେଠୀ, ଶ୍ରୀକାନ୍ତ, ଦୀପକ, ଅତୀଶ, ସୁନୁ, ପିଲୁ, ବବଲୁଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଗ୍ରାମବାସୀଙ୍କ ସହଯୋଗରେ ରତ୍ନମୁଦ ମହୋତ୍ସବ ପାଳନ ହୋଇଥିଲା।
ଜୟ ଶ୍ରୀରାମ। ମୁଁ ଅକ୍ଷୟ ମୁକୁଟ, ବଡ଼କମର ଗ୍ରାମର ରାମ ମନ୍ଦିରର ମୁଖ୍ୟ କର୍ତ୍ତା। ଆଜି ଏ ଯେଉଁ ପବିତ୍ର ଉତ୍ସବଟି ହେଉଛି, ଏହି ଉତ୍ସବରେ ବଡ଼କମର ଗ୍ରାମବାସୀ ତଥା ଆଖପାଖ ଗ୍ରାମବାସୀଙ୍କର ଅନେକ ଅବଦାନ ଅଛି। ଏହାଦ୍ୱାରା ଆମେ ଚିର ଉପକୃତ ହେଇଛୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଗ୍ରାମବାସୀଙ୍କ ସହଯୋଗରେ ନୀତି ନିୟମରେ ବ୍ରାହ୍ମଣୀ ନଦୀରୁ କଳସ ଅଣାଗଲା ଏବଂ ମନ୍ଦିର ପାର୍ଶ୍ୱରେ ଯଜ୍ଞ ମଣ୍ଡପ କରାଯାଇଥିଲା। ସେଥିରେ ବିଧିବିଧାନ ଅନୁସାରେ ହୋମ, ଯଜ୍ଞ, ପୂଜା ପାଠ ଇତ୍ୟାଦି ସବୁ ହୋଇଥିଲା। ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ମୁଁ ଶ୍ରୀଧରାଚାର୍ଯ୍ୟ, କମର ଗ୍ରାମର ପୁରୋହିତ। ଆଜି ରାମ ମନ୍ଦିର ରତ୍ନମୁଦ ଦିଆଗଲା। ବିଧିବିଧାନ ହିସାବରେ ପୂଜାପାଠ, ହୋମଯଜ୍ଞ ହୋଇଥିଲା ଏବଂ ବହୁତ ଶ୍ରଦ୍ଧାଳୁ ଜମା ହୋଇଥିଲେ। ରତ୍ନମୁଦ ବର୍ତ୍ତମାନ ସୁଦ୍ଧା ଚାଲିଛି, କାମ ଏପର୍ଯ୍ୟନ୍ତ ସରିନାହିଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।